ଆୟର ଭାଙ୍ଗିଲେ ମୁମ୍ବାଇ ଗଡ଼। ରନ୍ ବର୍ଷାରେ ୫ ଥରର ବିଜେତା ଧରାଶାୟୀ। ବର୍ଷାରେ ବି ଜଳିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। କହିଥିଲେ, କରି ଦେଖାଇଲେ ଯୁଦ୍ଧ କେମିତି ହୁଏ। ଅଦ୍ଭୁତ, ଅବିଶ୍ୱସନୀୟ, ଚମତ୍କାର ଖେଳ। ଶାନ୍ତ ଚେହେରା ପଛରେ ଭୟଙ୍କର ଗର୍ଜନ। ଛକ୍କା ଚଉକାରେ କମ୍ପିଲା ମୈଦାନ। ହାରୁଥିବା ବାଜିକୁ ଜିତାଇଲେ ଶ୍ରେୟସ। ଶ୍ରେଷ୍ଠ ପ୍ରଦର୍ଶନ ଆଗରେ ମାଟି କାମୁଡ଼ିଲା ମୁମ୍ବାଇ। ଆୟର ଅପରାଜିତ ୮୭ ରନ୍ ସହ ଫାଇନାଲରେ ଏଣ୍ଟ୍ରି ମାରିଛି ପଞ୍ଜାବ କିଙ୍ଗ୍ସ। ଦୀର୍ଘ 11 ବର୍ଷ ପରେ ପଞ୍ଜାବ କିଙ୍ଗ୍ସର ଫାଇନାଲ ସ୍ୱପ୍ନ ପୂରା କରିଛନ୍ତି ଆୟର। ପ୍ରଥମ ଥର ଟାଇଟେଲ ଜିତିନଥିବା ଦୁଇ ଦଳ ଫାଇନାଲରେ ପ୍ରବେଶ କରିଛନ୍ତି। ଆସନ୍ତା 3 ଅର୍ଥାତ୍ ମଙ୍ଗଳବାର ଫାଇନାଲ ମୁକାବିଲା। କିଏ ହାତେଇବ ଟାଇଟେଲ? ଦୁଇ ଦଳର ପଲ୍ଲା ଭାରି, କାରଣ ଟପ୍ ଫର୍ମରେ ଉଭୟ ଦଳର ଖେଳାଳି। ତଥାପି ଟକ୍କର ହେବ ଜୋରଦାର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ମିଳିଯିବ ଆଇପିଏଲ୍ର ନୂଆ ବିଜେତା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ପଞ୍ଜାବ। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ ଦୁଇ ସ୍ଥାନରେ ରହିଥିବା ଦଳ ପଞ୍ଜାବ କିଙ୍ଗ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରବିବାର ବିଳମ୍ବିତ ମଧ୍ୟରାତି ମୁକାବିଲାରେ ମୁମ୍ବାଇ ପ୍ରଥମ ବ୍ୟାଟିଂ କରି 204 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପଞ୍ଜାବ କିଙ୍ଗ୍ସର ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ପାଳି ବଳରେ ଗୋଟିଏ ଓଭର ପୂର୍ବରୁ ବିଜୟ ହାସଲ କରି ନେଇଥିଲା ଦଳ। ଶ୍ରେୟସ 41 ବଲ୍ରୁ 87 ରନ୍ କରିଥିଲେ। ଅଢ଼େଇ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ରାତି 1:38ରେ ସରିଥିଲା। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ଟକ୍କର ଦେବାକୁ ତୟାର। ଦଶମ ଥର ପାଇଁ ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିଛି ଦଳ, ହେଲେ କେବେ ବି ଟାଇଟେଲ ଜିତିପାରିନି। ତେବେ ଚତୁର୍ଥ ଥର ପାଇଁ ଆରସିବି ଖେଳିବ ଆଇପିଏଲ୍ ଫାଇନାଲ। ପୂର୍ବରୁ 2009, 2011 ଏବଂ 2016ରେ ଦମ୍ ଦେଖାଇଛି ଦଳ। କ୍ରିକେଟ କିମ୍ବଦନ୍ତୀ ବିରାଟ କୋହଲି ତାଙ୍କ ଆଇପିଏଲ୍ କ୍ୟାରିୟର ଆରମ୍ଭରୁ ଆରସିବି ସହିତ ଜଡ଼ିତ ଅଛନ୍ତି। ସେ ତାଙ୍କ ପ୍ରଥମ ଆଇପିଏଲ୍ ଟ୍ରଫି ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ସେପଟେ କେକେଆର୍ର ଅଧିନାୟକ ଥିବାବେଳେ ଆୟର ବି ଏଥର ପଞ୍ଜାବକୁ ଜିତାଇବାକୁ ସବୁ ଚେଷ୍ଟା ଜାରି ରଖିଛନ୍ତି। ଆଇପିଏଲ୍ରେ ଯୋଡ଼ି ହେବାକୁ ଯାଉଛି ନୂଆ ରେକର୍ଡ। ବଲିଉଡର ବୀରଙ୍କ ପରେ ଏବେ ଜେରା ରଚିବେ ଇତିହାସ। ଗତଥର ବୀର ଅର୍ଥାତ୍ ଶାହରୁଖଙ୍କ କୋଲକାତା ନାଇଟ୍ ରାଇଡର୍ସ ଗତ ସିଜନରେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଏଥର ଜେରାଙ୍କ ପଞ୍ଜାବ କିଙ୍ଗ୍ସ ଦଳ ଫାଇନାଲରେ ପହଞ୍ଚିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରେୟସ ଆୟରଙ୍କ ନେତୃତ୍ୱରେ ନାଇଟ୍ ରାଇଡର୍ସ ଗତବର୍ଷ ଟ୍ରଫି ଜିତିଥିବା ବେଳେ ଏଥର ପଞ୍ଜାବ ଫାଇନାଲରେ ପ୍ରବେଶ କରିଛି। ଶାହରୁଖଙ୍କ ଟ୍ରଫି ସଫଳତା ସତ୍ତ୍ୱେ ଆୟରଙ୍କୁ ଦଳରେ ରଖିଲେ ନାହିଁ। ମାତ୍ର ପ୍ରୀତି ମେଗା ନିଲାମରେ ଆୟରଙ୍କୁ କିଣିଲେ। ଏବେ ଆୟର ପଞ୍ଜାବକୁ ଫାଇନାଲରେ ପହଞ୍ଚାଇ ମାଲିକାଣୀ ପ୍ରୀତିଙ୍କ ସମ୍ମାନ ରଖିଲେ। ସୋସିଆଲ ମିଡିଆରେ ଏବେ ବୀର ଜେରାକୁ ନେଇ ଟ୍ରେଣ୍ଡ ଆରମ୍ଭ ହୋଇଛି। ବୀରଙ୍କ ପରେ ଏବେ ଜେରାଙ୍କ ପାଳି ବୋଲି ସମସ୍ତେ ମତ ଦେଉଛନ୍ତି। Bureau report, Pramay News 7 Digital.